କିଛି ଦିନ ପୂର୍ବର ଚିତ୍ରକୁ ମନେ ପକାନ୍ତୁ, ଯାହାକୁ ଆପଣ ଭୁଲି ନଥିବେ। ଧାଡ଼ି ଦର୍ଶନକୁ ନେଇ ଯେତେବେଳେ ସବୁଆଡ଼େ ବିବାଦ ଚାଲିଥିଲା, ବିତର୍କ ହେଉଥିଲା, ଠିକ୍ ସେତିକି ବେଳେ ପୁରୀରେ ବନ୍ଦ ଡାକରା ଦିଆଯାଇଥିଲା। ଆଉ ଏ ବନ୍ଦ ଡାକରା ସମୟରେ ଯେଉଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା, ତା ପଛରେ କେଉଁମାନେ ଥିଲେ ତାକୁ ଆଜି ପର୍ଯ୍ୟନ୍ତ ଖୋଜା ଚାଲିଛି। କାହା ପ୍ରରୋଚନାରେ ଏହି ପୁରା ଘଟଣା ଘଟିଥିଲା? ବ୍ୟାରିକେଡକୁ ଭଙ୍ଗା ଯାଇଥିଲା, ପୁରୀ ଅଶାନ୍ତ ହୋଇଥିଲା, ମନ୍ଦିର କାର୍ଯ୍ୟାଳୟରେ ବ୍ୟାପକ ତାଣ୍ଡବ ଲୀଳା ଚାଲିଥିଲା, ନିଆଁ ଲଗାଯାଇଥିଲା, ଲୁଟତରାଜ ଚାଲିଥିଲା। ଏହି ତମାମ ପ୍ରସଙ୍ଗକୁ ନେଇ ଯେତିକି ବେଳେ ଚର୍ଚ୍ଚା କରାଯାଉଥିଲା, ଠିକ୍ ସେତିକି ବେଳେ ସାମ୍ନାକୁ ଆଉ ଗୋଟିଏ ମୁଦ୍ଦା ଆସିଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଆଜି ଯେଉଁ ପ୍ରତିକ୍ରିୟା ରଖିଛନ୍ତି, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସ୍ପଷ୍ଟ କରିଦେଉଛନ୍ତି ଯେ ମନ୍ଦିରରେ କୌଣସି ପ୍ରକାର ଧାଡ଼ି ଦର୍ଶନର ବ୍ୟବସ୍ଥା କରାଯାଇ ନାହିଁ। ତାହେଲେ କିଛି ଦିନ ପୂର୍ବରୁ ଯେତେବେଳେ ପୁରୀ ଅଶାନ୍ତ ହୋଇଥିଲା, ଯେଉଁ ପ୍ରକ୍ରିୟାକୁ ନେଇ, ଅର୍ଥାତ୍ ଆପଣ ଗୋଟିଏ ଧାଡ଼ିରେ ପ୍ରବେଶ କରିବେ, 22 ପାହାଚ ଦେଇ ସେଇ ଧାଡ଼ି ଆଗକୁ ବଢ଼ିବ ଏବଂ ଆପଣ ଜଗନ୍ନାଥଙ୍କର ଦର୍ଶନ କରି ଅନ୍ୟ ଦ୍ୱାର ଦେଇ ବାହାରକୁ ବାହାରି ଆସି ଯାଇପାରିବେ। ଏ ପୁରା ପ୍ରକ୍ରିୟା ଯେତେବେଳେ କାର୍ଯ୍ୟକାରୀ ହେଲା, ଠିକ୍ ସେତିକି ବେଳେ ଚର୍ଚ୍ଚା ଆଗକୁ ବଢ଼ିଲା। ଏହା ବିରୋଧରେ ପୁରୀରେ ବନ୍ଦ ଡାକରା ଦିଆଗଲା। ପୁରୀରେ ବନ୍ଦ ଡାକରା ଦିଆବେଳର ଚିତ୍ର କ'ଣ ଥିଲା ତାହାକୁ ସ୍ପଷ୍ଟ ଭାବରେ ସମସ୍ତେ ଦେଖିଛନ୍ତି। କେଉଁଭଳି ଭାବରେ ପୁରୀ ଅଶାନ୍ତ ହୋଇ ଉଠିଥିଲା, ବିଧାୟକଙ୍କ ଘରକୁ ଟାର୍ଗେଟ କରାଯାଇଥିଲା, ଜିଲ୍ଲାପାଳଙ୍କର କାର୍ଯ୍ୟାଳୟକୁ ମଧ୍ୟ ଟାର୍ଗେଟ କରାଯାଇଥିଲା, ଶ୍ରୀମନ୍ଦିର ପ୍ରଶାସନର ଅଫିସକୁ ଟାର୍ଗେଟ କରାଯାଇଥିଲା। ଏପରିକି 22 ପାହାଚରେ ଯେଉଁ ବ୍ୟାରିକେଡ ଲାଗିଥିଲା, ସେ ବ୍ୟାରିକେଡକୁ ମଧ୍ୟ ଭଙ୍ଗାରୁଜା କରାଯାଇଥିବାର ଚିତ୍ର ସ୍ପଷ୍ଟ ଭାବରେ କ୍ୟାମେରାରେ କଏଦ ହୋଇଥିଲା। ସନ୍ଧ୍ୟାବେଳେ ଚର୍ଚ୍ଚା ହେଲା, ରାଜ୍ୟ ସରକାର ଏହା ଉପରେ ପ୍ରତିକ୍ରିୟା ମଧ୍ୟ ପ୍ରକାଶ କରିଥିଲେ, ଆଇନ ମନ୍ତ୍ରୀ ଏ ବାବଦରେ ତନାଘନା କରିଥିଲେ, ସ୍ଥାନୀୟ ବିଧାୟକ ସାଂସଦଙ୍କ ତରଫରୁ ଉଦ୍ବେଗ ପ୍ରକାଶ ପାଇଥିଲା। ଏହି ପ୍ରସଙ୍ଗକୁ ନେଇ ସମସ୍ତେ ଆଶ୍ଚର୍ଯ୍ୟ ହୋଇଥିଲେ ଯେ ପ୍ରକୃତରେ ଶ୍ରୀକ୍ଷେତ୍ରରେ କ'ଣ ଚାଲିଥିଲା। କିନ୍ତୁ ଆଜି ଯେତେବେଳେ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ତାର ଅର୍ଥ କ'ଣ, କେଉଁଟା ଠିକ୍ ଆଉ କେଉଁଟା ଭୁଲ, ଅର୍ଥାତ୍ ପ୍ରଶାସନର ନିଷ୍ପତ୍ତି କେତେବେଳେ କିଭଳି ବଦଳି ଯାଉଛି ତାକୁ ନେଇ ବର୍ତ୍ତମାନ ସମୟରେ ସମୀକ୍ଷା କରାଯିବାର ଆବଶ୍ୟକତା ମଧ୍ୟ ରହିଛି। ଶ୍ରୀମନ୍ଦିରରେ ବନ୍ଦ ଅଛି ଧାଡ଼ି ଦର୍ଶନ। କାର୍ତ୍ତିକ ମାସ ଆରମ୍ଭରୁ ପାଖାପାଖି 21 ଦିନ ହେବ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ବ୍ୟବସ୍ଥା ବନ୍ଦ ଥିବା କହିଛନ୍ତି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ ମହାପାତ୍ର। ଶ୍ରୀମନ୍ଦିର ଧାଡ଼ି ଦର୍ଶନକୁ ନେଇ ଯେଉଁ ଚର୍ଚ୍ଚା ଚାଲିଛି ତାକୁ ସେ ଖଣ୍ଡନ କରିଛନ୍ତି, ଅର୍ଥାତ୍ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଏଭଳି କୌଣସି ବ୍ୟବସ୍ଥା ନାହିଁ। ହବିଷ୍ୟାଳି ଚାରିଦ୍ୱାରରେ ଯାଇପାରିବେ। ଆସନ୍ତା ପଞ୍ଚୁକରେ ଭକ୍ତଙ୍କର ଗହଳିକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥା କରାଯାଇଥିବା ବେଳେ ଧାଡ଼ି ଦର୍ଶନ ବ୍ୟବସ୍ଥା ଚାଲୁନଥିବା ସେ ସ୍ପଷ୍ଟ ଭାବରେ କହିଛନ୍ତି। ସୁପ୍ରିମକୋର୍ଟଙ୍କ ପ୍ରସ୍ତାବ ଅନୁସାରେ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ବ୍ୟବସ୍ଥା କରିଥିଲେ ମନ୍ଦିର ପ୍ରଶାସନ। ଏହି ଧାଡ଼ି ଦର୍ଶନ ବ୍ୟବସ୍ଥାକୁ ପ୍ରବଳ ବିରୋଧ ମଧ୍ୟ କରାଯାଇଥିଲା। ଏପରିକି ଧାଡ଼ି ଦର୍ଶନ ବିରୋଧରେ ପୁରୀରେ ପୋଡ଼ାଜଳା ଏବଂ ଭଙ୍ଗାରୁଜା କରିଥିଲେ କିଛି ସଂଗଠନ।
ଧାଡ଼ି ଦର୍ଶନ, ଧାଡ଼ି ଦର୍ଶନ ବୋଲି ସମସ୍ତେ ଲେଖୁଛନ୍ତି, ସମସ୍ତେ କହୁଛନ୍ତି। ମୁଁ କହିଦିଏ, ମନ୍ଦିରରେ କୌଣସି ପ୍ରକାର ଧାଡ଼ି ଦର୍ଶନର ବନ୍ଦୋବସ୍ତ କରାହେଇନି, ଆପଣମାନେ ମଧ୍ୟ ରାଜି ହେବେ। ଏଠି ଯେଉଁ ଗୋଟିଏ ବନ୍ଦୋବସ୍ତ କରାହେଇଛି ଯେ entry through Singhadwar, exit through other gates, ଏଇଟା ହିଁ କରାହେଇଛି।
ଧାଡ଼ି ଦର୍ଶନର ବ୍ୟବସ୍ଥା ଯଦି କରାଯାଇ ନାହିଁ, ତାହେଲେ କେଉଁଭଳି ଭାବରେ ପୁରୀରେ ଏକ ହିଂସାର ବାତାବରଣ ତିଆରି ହୋଇଥିଲା? କେଉଁଭଳି ଭାବରେ ପୁରୀରେ ସ୍ପଷ୍ଟ ଭାବରେ ଏହି ପ୍ରତିକ୍ରିୟା ରଖାଯାଉଥିଲା ଯେ ଧାଡ଼ି ଦର୍ଶନ ବ୍ୟବସ୍ଥା ଅଛି, ଯେଉଁମାନେ ପୁରୀର ପ୍ରକୃତର ବାସିନ୍ଦା ସେମାନଙ୍କୁ ଅଲଗା, ସେମାନେ ଆଧାର କାର୍ଡ ବା ପରିଚୟ ପତ୍ର ଦେଖାଇ ସେମାନେ ଅଲଗା ଦ୍ୱାର ବାଟେ ଆସିପାରିବେ। ତାହେଲେ ସେହି ସମୟରେ କ'ଣ ଚାଲିଥିଲା? ଯଦି ପୁରୀରେ ଧାଡ଼ି ଦର୍ଶନ ବ୍ୟବସ୍ଥାକୁ କାର୍ଯ୍ୟକାରୀ କରାଯାଇ ନଥିଲା, ତାହେଲେ ଲୋକମାନଙ୍କୁ କାହିଁକି କେବଳ ଗୋଟିଏ ଧାଡ଼ିରେ ଆଗକୁ ବଢ଼ିବାକୁ ଦିଆଯାଉଥିଲା? କାହିଁକି 22 ପାହାଚରେ ବ୍ୟାରିକେଡ କରାଯାଇଥିଲା? ଆଉ କାହିଁକି ପ୍ରଶାସନ ସ୍ତରରେ ଗୋଟିଏ ଉକ୍ତିକୁ ବାରମ୍ବାର ଦୋହରାଯାଉଥିଲା ଯେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ବଳରେ ପ୍ରତ୍ୟେକଟି କାର୍ଯ୍ୟ ଆଗକୁ ବଢ଼ିଛି, ସେ ଦାନ ଦକ୍ଷିଣା ବନ୍ଦ କରାଯାଉ, ସିସିଟିଭି ଲଗାଯାଉ କିମ୍ବା ବ୍ୟାରିକେଡର ବ୍ୟବସ୍ଥା କରି ଧାଡ଼ି ଦର୍ଶନରେ ଲୋକମାନଙ୍କୁ ଆଗକୁ ପଠାଇ ଚତୁର୍ଦ୍ଧା ମୂର୍ତ୍ତିଙ୍କର ବ୍ୟବସ୍ଥିତ ଦର୍ଶନ କରିବା ପାଇଁ ପଦକ୍ଷେପ ନିଆଯିବା ହେଉ। ଏହି ତମାମ ଦିଗକୁ ପ୍ରକୃତରେ ଆଜି ଗୋଟିଏ ହିଁ ଉକ୍ତିରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏଡ଼ାଇ ଦେଇଛନ୍ତି ଯେ ପ୍ରକୃତରେ ଧାଡ଼ି ଦର୍ଶନର କୌଣସି ବ୍ୟବସ୍ଥା ହୋଇନଥିଲା। ଯଦି ଧାଡ଼ି ଦର୍ଶନର ବ୍ୟବସ୍ଥା ହୋଇନଥିଲା, ତାହେଲେ ପୁରୀରେ ଅତୀତରେ କ'ଣ ଚାଲିଥିଲା? ଏ ସଂକ୍ରାନ୍ତରେ ଆମେ ଆଲୋଚନା ଆରମ୍ଭ କରିବା। ମ୍ୟାଡାମ ମୋନାଲିସା ଗନ୍ତାୟତ ଆମ ସହିତ ଉପସ୍ଥିତ ଅଛନ୍ତି, ଶାଶ୍ୱତ ମହାପାତ୍ର ଆମ ସହିତ ପୁରୀରୁ ଉପସ୍ଥିତ ଅଛନ୍ତି ଏବଂ ଫୋନରେ ଅବସରପ୍ରାପ୍ତ ଅଧ୍ୟାପକ ଧନେଶ୍ୱର ସାହୁ ଯୋଗଦେବେ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ପ୍ରଥମେ ଶ୍ରୀଯୁକ୍ତ ଶାଶ୍ୱତ ମହାପାତ୍ର, ଆପଣଙ୍କଠୁ ବୁଝିବାକୁ ଚାହିଁବୁ ଯେ ପ୍ରକୃତରେ ଧାଡ଼ି ଦର୍ଶନ କିଛି ବ୍ୟବସ୍ଥା ଥିଲା ନା ବ୍ୟବସ୍ଥିତ କରିବା ପାଇଁ ଦର୍ଶନକୁ ଏଭଳି ଗୋଟିଏ ପ୍ରକ୍ରିୟା ହାତକୁ ନିଆଯାଇଥିଲା ଯେଉଁ ପ୍ରକ୍ରିୟାଟିକୁ ବନ୍ଦ ରଖାଯାଇଛି?
ନମସ୍କାର, ଜୟ ଜଗନ୍ନାଥ। ଆମେ ପ୍ରଥମରୁ କହୁଥିଲୁ।
ଆଜ୍ଞା ଶ୍ରୀଯୁକ୍ତ ମହାପାତ୍ର କୁହନ୍ତୁ।
ହଁ, ମୁଁ କହିଲି ଆମେ ପ୍ରଥମରୁ କହୁଥିଲୁ ସୁପ୍ରିମକୋର୍ଟ କହିଛନ୍ତି ଯେ ହ୍ୟାସଲ ଫ୍ରି ଦର୍ଶନ ପାଇଁକା। ସୁପ୍ରିମକୋର୍ଟ କେବେ ବି କହିନାହାନ୍ତି ଯେ ଧାଡି ଦର୍ଶନ ପାଇଁକା। ତେଣୁ ତା ଭିତରେ ଗୋଟେ କନଫ୍ୟୁଜନ ଆରାଇଜ ହେଇଥିଲା ଯେ ସୁପ୍ରିମକୋର୍ଟ କହିଛନ୍ତି ଧାଡିରେ ଯାଇକି ଦର୍ଶନ କରନ୍ତୁ। ଦେଖନ୍ତୁ, ସୁପ୍ରିମକୋର୍ଟ କହିଥିଲେ ଲୋକ ଯେମିତି ଆରାମସେ, ଜନସାଧାରଣ ଆରାମସେ ଯିବେ, ଶାନ୍ତିରେ ଦର୍ଶନ କରିବେ। ମୁଁ ବାରମ୍ବାର କହୁଥିଲି ପ୍ରାକ୍ଟିକାଲି ଯୋଉଟା ପସିବୁଲ ସେଇଟାକୁ ଆମେ ଦେଖିବା। ଆମେ ଯଦି ଧାଡିରେ ଯିବା, ହଜାର ହଜାର ଦର୍ଶକ, କେତେ ବଡ ଧାଡି ହବ, କେତେ ବଡ ଲାଇନ ହବ?
ନାଇଁ, ସେଟା ଗୋଟେ ଡିଫରେଣ୍ଟ ଆସ୍ପେକ୍ଟ। ଶ୍ରୀଯୁକ୍ତ ମହାପାତ୍ର, ମୋର ଗୋଟେ ସ୍ପେସିଫିକ କ୍ୱେଶ୍ଚିନ୍ ଥିଲା ଯେ ପୁରୀରେ ଧାଡ଼ି ଦର୍ଶନ ଚାଲିଥିଲା ନା ବ୍ୟବସ୍ଥିତ ଦର୍ଶନ ଚାଲିଥିଲା?
ଆପଣ ଦେଖନ୍ତୁ ଦେଖନ୍ତୁ, ପୁରୀରେ ଧାଡି ଦର୍ଶନ ଚାଲି ନଥିଲା, ସେଇଟାକୁ ଇମ୍ପ୍ଲିମେଣ୍ଟେସନ କରାହେଲା ଯେ ଏଇଟାକୁ ଶୃଙ୍ଖଳିତ ଦର୍ଶନ ନାଁରେ। କିନ୍ତୁ ଯୋଉଟାକୁ ବାରମ୍ବାର ଆମ ସେବାୟତ ହୁଅନ୍ତୁ, ପୁରୀବାସୀ ହୁଅନ୍ତୁ, ଏଇଟାକୁ ଆମେ ବିରୋଧ କରୁଥିଲୁ। ବିରୋଧ କରିବାର କାରଣ କଣ? କାରଣ ଆମେ ଜାଣିଥିଲୁ ଯେ ଚାରି ଦୁଆର ପଟୁ ଯେତେବେଳେ ଦର୍ଶନାର୍ଥୀ ମାନେ ଆସିବେ, ସେ ଶାନ୍ତିରେ ଦର୍ଶନ କରିକି ଯିବେ। ଗୋଟେ ଲମ୍ବା ଧାଡିରେ ମାର୍କେଟ ଛକରୁ ଆସିକି ଶହ ଶହ ଦର୍ଶକ ଧାଡିରେ ଆସିକି ଠିଆ ହେବେ, ତା ଭିତରେ ମନ୍ଦିରର ଆଉ ଗୋଟେ ନୀତି ଚାଲିଲାକୁ 2 ଘଣ୍ଟା ଦର୍ଶନ ବନ୍ଦ ରହିବ। ସେ ଲୋକମାନେ କଣ ସେଇଠି ଖରାରେ ଠିଆ ହେବେ, ସେଇଠି ବର୍ଷାରେ ଠିଆ ହେବେ, ସେଇଠି ଥଣ୍ଡାରେ ଠିଆ ହେବେ? ତେଣୁ ଏଇଟା ପସିବୁଲ ନଥିଲା। ସେଇଥିପାଇଁ ଆମେ ଏଇଟାକୁ ବିରୋଧ କରୁଥିଲୁ।
କିନ୍ତୁ ଆଜି ମନ୍ଦିର ପ୍ରଶାସକଙ୍କ ତରଫରୁ ଏହା ସ୍ପଷ୍ଟ କରାଯାଇଛି ଯେ କୌଣସି ପ୍ରକାର ଧାଡ଼ି ବ୍ୟବସ୍ଥା ନଥିଲା, କେବଳ ବ୍ୟବସ୍ଥିତ ଦର୍ଶନ ଉପରେ ଜୋର ଦିଆଯାଉଥିଲା ଏବଂ ଏ ବ୍ୟବସ୍ଥିତ ଦର୍ଶନ ସେତେବେଳେ ବନ୍ଦ ରହୁଥିଲା ଯେତେବେଳେ ଠାକୁରଙ୍କର କୌଣସି ପ୍ରକାର ନୀତିକାନ୍ତି ଚାଲୁଥିଲା ଏବଂ ଯେଉଁ ସମୟରେ ପହୁଡ଼ ପଡୁଥିଲା।
ଯଦି ଏଇଟା ଯୋଉ କହିଛନ୍ତି ଯେ ଧାଡି ଦର୍ଶନ ବ୍ୟବସ୍ଥା ନଥିଲା, ତାହେଲେ ଧାଡି ଦର୍ଶନ କରୁଥିଲେ କଣ ପାଇଁକା? ପୁରୀ ସହରରେ ଯୋଉ ଗୋଟେ ହିଂସାକାଣ୍ଡ ହେଲା, ସହସ୍ରାଧିକ ଲୋକ ଏଇଠି ଆରେଷ୍ଟ ହେଲେ, ଜେଲ ଗଲେ, ତାହେଲେ ଏଇଟା କଣ ପାଇଁ ହଉଥିଲା? ଏଇଟା କାହାର ଦୋଷ? କାହା ସକାଶେ ଆଜି, କାହା ସକାଶେ ଗତ କିଛି ଦିନ ତଳେ ପୁରୀ ହିଂସାକାଣ୍ଡ ହେଲା, ସେଇଟା ତ ଆଗ ଜାଣିବା ଦରକାର।
ଓକେ ମ୍ୟାଡାମ ମୋନାଲିସା ଗନ୍ତାୟତ, ପ୍ରକୃତରେ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ପ୍ରକୃତରେ ମନ୍ଦିର ପ୍ରଶାସନ ଚାପରେ ଆସିଛି ବା ଏଭଳି ଗୋଟିଏ ସ୍ଥିତି ତିଆରି ହେଲା ଯୋଉଠି ଏକ ଅପ୍ରୀତିକର ପରିସ୍ଥିତି ବାଧ୍ୟ କଲା ଧାଡ଼ି ବ୍ୟବସ୍ଥାକୁ ବନ୍ଦ କରିବା ପାଇଁ, କିମ୍ବା ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ସ୍ପଷ୍ଟ ଭାବରେ ଇମ୍ପ୍ଲିମେଣ୍ଟ କରାଯାଇ ପାରୁନାହିଁ।
ସୁପ୍ରିମକୋର୍ଟଙ୍କର ଅର୍ଡରକୁ ଟୋଟାଲି ଇମ୍ପ୍ଲିମେଣ୍ଟେସନ ଆମର ପ୍ରଶାସନ କରିନାହାନ୍ତି। ଗୋଟେ କଥା ହେଲା, ଅକ୍ଟୋବର 1 ତାରିଖରେ ସୁପ୍ରିମକୋର୍ଟ ଗାଇଡ୍ କଲେ କି ଆମର ଧାଡ଼ି ଲାଇନ୍ ବ୍ୟବସ୍ଥାଟାକୁ କେମିତି ପ୍ରପରଲି କରାହବ। ଏଇଟା total failure of the administrator, ଯିଏ ପ୍ରଶାସକ ଅଛନ୍ତି ପୁରୀର। ଆଉ ଯୋଉ କହିଲେ କି ଭାଇ ଆମର କି ଲୋକମାନେ ଖରାରେ ଠିଆ ହେବା, ଇଏ ହେବା, ମୁଁ ସେଥିରେ ଗୋଟେ କଥା କହିବାକୁ ଚାହୁଁଛି, ଏଗ୍ରି, କାରଣ ପ୍ରପର ଯୋଉ ପ୍ରକାର ଡିସିପ୍ଲିନ ୱେରେ କରିବା ଦରକାର ଅଛି। ଧାଡ଼ିରେ ସେମାନେ ଯିବେ, ସେମାନେ ସେବାୟତ ମାନେ ଯୋଉ ପ୍ରକାର ତାଙ୍କର ଦଙ୍ଗା କରିଥିଲେ। ଆଜି ଗୋଟିଏ କ୍ୱେଶ୍ଚନ ମୁଁ ପଚାରିବି ଯୋଉ ଆଡମିନିଷ୍ଟ୍ରେଟରକୁ, ସେ ଯୋଉ ଟୋଟାଲ କ୍ୟାମେରା ଆଗରେ କହିଲେ ଧାଡ଼ି ସିଷ୍ଟମ ନାହିଁ ଆମର, କେବଳ ସିଂହଦ୍ୱାର ପରେ ଏଣ୍ଟ୍ରି ଆଉ ଏକ୍ଜିଷ୍ଟ ଏନି ଅଦର ଡୋର, ମାନେ ଆପଣ ଏକ୍ଜିଷ୍ଟିଂ ଥ୍ରୋ ଆଉଟ୍ ଅଦର୍ସ ବୋଲି ଯୋଉ ୱାର୍ଡଟା କହିଲେ, ମାନେ ତାହେଲେ ଏତେ ଦିନ ଯାଏଁ ଯୋଉ ପ୍ରକାର ପୁରୀରେ ଦଙ୍ଗା ଚାଲିଥିଲା ସେଟା କଣ ପାଇଁ, କାହିଁକି ସେଟା ତାହେଲେ ମାନେ ଆପଣ ଆଡମିନ୍ ମାନିଲା କି ଆମର ଭୁଲ ଅଛି, ମାନେ ଏଇଟା ୱାନ୍ ଟାଇପ୍ ଅଫ ତାଙ୍କର ଫେଲର୍ସ, ମାନେ ସିଷ୍ଟମ, ହଁ, ସିଷ୍ଟମ ଫେଲ କରିଛି ଇମ୍ପ୍ଲିମେଣ୍ଟ କରିବା ପରେ।
ସଠିକ ଆକଳନ କରାଯାଇ ନଥିଲା ଇମ୍ପ୍ଲିମେଣ୍ଟ କରିବା ପୂର୍ବରୁ, ଯେଉଁଥିପାଇଁ ଏଭଳି ଗୋଟିଏ ପରିସ୍ଥିତି ଉପୁଜିଥିଲା।
ଗୋଟେ ଯେତେବେଳେ ଆମେ ଗୋଟେ ଜିନିଷକୁ ଆକ୍ସନରେ କରିବୁ, ତାକୁ ପ୍ରପର ପ୍ଲାନିଂରେ କରାହବ, ଯେପରିକି ଲୋକମାନଙ୍କର କୌଣସି ପ୍ରକାର ଅସୁବିଧା ହବନି।
ଓକେ, ଗୋଟେ ହାସଲ ଫ୍ରି ଦର୍ଶନ ଉପରେ ସମସ୍ତେ ଗୁରୁତ୍ୱ ଦେଉଥିଲେ।
ହଁ, ହାସଲ ଫ୍ରି ଆପଣ କହିଲେ। ଆଉ ସେବାୟତ ମାନେ ଯୋଉ ପ୍ରକାର ମାଡ଼ଗୋଳ କରିଥିଲେ, ତାହେଲେ କଣ ପାଇଁ ସେମାନେ ପୁରୀରେ ଏତେ ଇଏ କଲେ? କାରଣ
ପ୍ରକୃତରେ ଗୋଟିଏ କଥା ସ୍ପଷ୍ଟ ହେଉଛି କି ସେବାୟତ ମାନେ ପ୍ରକୃତରେ ଯେତେବେଳେ ପ୍ରସଙ୍ଗକୁ ଅପୋଜ କରୁଛନ୍ତି ବା ବିରୋଧ କରୁଛନ୍ତି, ତାକୁ କାର୍ଯ୍ୟକାରୀ କରିବା ପ୍ରଶାସନ ପକ୍ଷରେ ସମ୍ଭବପର ନୁହେଁ।
ମାନେ କ୍ଲିୟର ପିକ୍ଚର ବର୍ତ୍ତମାନ ଯାଏ ନାଇଁ, ବର୍ତ୍ତମାନ ଯାଏ କ୍ଲିୟର ପିକ୍ଚର ସମ୍ଭବ ନୁହେଁ, କାରଣ କ୍ଲିୟର ପିକ୍ଚର ସିଏ ଦେଖିଲେନି। ବର୍ତ୍ତମାନ ଆପଣ କ୍ୟାମେରା ଆଗରେ, ମୁଁ ମଧ୍ୟ ଆଜି ଆଶ୍ଚର୍ଯ୍ୟ ହେଲି, ଯୋଉ ପ୍ରକାର ସେ କହିଲେ କି ଏଣ୍ଟ୍ରି ଆପଣ ସିଂହଦ୍ୱାର କରି, ଆମର କେବେ ଧାଡ଼ି ଲାଇନ ନଥିଲା, ଆପଣ ଗୋଟେ ଭୁଲ କନସେପ୍ଟ ଆପଣ ମିଡିଆ ମାନେ ଦଉଛନ୍ତି, ଏଇଟା ଆକ୍ଚୁଆଲି ନଥିଲା। ତାହେଲେ ଏତେ ଦିନ ଯାଏ ପୁରୀରେ କଣ ଚାଲିଥିଲା? ପୁରୀରେ ମାନେ ଯୋଉ ପ୍ରକାର ଧାଡ଼ି ଦର୍ଶନ, ଲୋକମାନଙ୍କର ଭିତରେ ଯୋଉ ପ୍ରକାର ତିକ୍ତତା ଆସୁଥିଲା, ତାକୁ କେତେ ଲୋକ ଆକ୍ସେପ୍ଟ କରୁଥିଲେ, କେତେ ଅପୋଜ କରୁଥିଲେ, କିଏ ଦଙ୍ଗା କରୁଥିଲା, ତାହେଲେ ପ୍ରଶାସନ କଣ ଜାଣିଶୁଣି ଏଠି ମାଡ଼ଗୋଳଟା କରୁଥିଲେ? This is a question to the ଆମର ପୁରୀ ପ୍ରଶାସନ ଯିଏ ଅଛନ୍ତି ପ୍ରଶାସକ।
okay
ଆଉ ଗୋଟେ କଥା ହେଲା, ଆଜି ଆପଣ କହିଲେ ଆମେ, ମୁଁ ଶୁଣିଲି କାର୍ତ୍ତିକ ମାସରେ ଆମେ ଧାଡ଼ିକୁ ଉଠେଇଦେବା। ଯଦି ଧାଡ଼ି ଚାଲୁନଥିଲା, ଆପଣ ଧାଡ଼ି ଉଠେଇଦେବେ ବୋଲି ଏ ଷ୍ଟେଟମେଣ୍ଟ କାହିଁକି ଦଉଛନ୍ତି?
ଓକେ, ଠିକ ଅଛି। ମୁଁ ଶ୍ରୀଯୁକ୍ତ ଧନେଶ୍ୱର ସାହୁଙ୍କ ପାଖକୁ ଆସିବାକୁ ଚାହିଁବି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ସାହୁ, ପ୍ରକୃତରେ ଆପଣ ଏ ପୁରା ପ୍ରସଙ୍ଗକୁ କେଉଁଭଳି ଭାବରେ ଇଣ୍ଟରପ୍ରିଟ କରିବେ ଯେ ପ୍ରକୃତରେ ଆମେ ଯେତେବେଳେ ଦେଖୁଥିଲେ ପୁରୀରେ ବ୍ୟାପକ ହିଂସାକାଣ୍ଡ ଘଟୁଥିଲା, ସେତେବେଳେ ପ୍ରଶାସନ ଜୋର ଦେଉଥିଲା ସ୍ଥିତାବସ୍ଥାକୁ ଫେରାଇ ଆଣିବା ପାଇଁ ଏବଂ ବ୍ୟବସ୍ଥାକୁ ଆହୁରି ସୁଧାରିବା ପାଇଁ, ଯାହାଫଳରେ ଲୋକମାନେ ବା ଭକ୍ତମାନେ ଦର୍ଶନ ସଠିକ ଭାବରେ କରିପାରିବେ, କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିକୁ ସାମ୍ନା କରିବେ ନାହିଁ। କିନ୍ତୁ ଆଜି ଯେଉଁ ପ୍ରତିକ୍ରିୟା ସାମ୍ନାକୁ ଆସୁଛି ତାହା ସ୍ପଷ୍ଟ ଭାବରେ ଦର୍ଶାଉଛି ଯେ ଇମ୍ପ୍ଲିମେଣ୍ଟେସନ ପୂର୍ବରୁ କୌଣସି ପ୍ରକାର ଦିଗ ଉପରେ ଗୁରୁତ୍ୱ ଦିଆଯାଇ ନଥିଲା କି?
ଦେଖନ୍ତୁ, ସବୁ ସ୍ତରରେ ଗୋଟେ ଶୃଙ୍ଖଳା ରହିବା ସମସ୍ତେ ଚାହିଁବେ, ଆଉ ଲୋକମାନେ ଗୋଟେ ବିଶୃଙ୍ଖଳିତ ହବାଟା ଗୋଟେ ସଭ୍ୟ ଦୃଷ୍ଟିଭଙ୍ଗୀ ନୁହେଁ। ଆପଣ ସେମିତି ଦେଖିଲେ ଧରନ୍ତୁ ତିରୁପତି ମନ୍ଦିର, ତିରୁପତି ମନ୍ଦିର କଥା କୁହନ୍ତୁ କି ତାମିଲନାଡୁର ମୀନାକ୍ଷୀ ମନ୍ଦିର କଥା କୁହନ୍ତୁ କି ଏପରିକି ଆପଣଙ୍କର ଯୋଉ କନ୍ୟାକୁମାରୀ ଠାରେ ବିବେକାନନ୍ଦଙ୍କର ଷ୍ଟାଚୁ ଅଛି, ଯାଇ ଦେଖିବା ପାଇଁ ହଜାର ହଜାର ଲୋକ ଲାଇନରେ ଛିଡା ହେଇଥିବେ, ଖରା ବର୍ଷାରେ ଛିଡା ହେଇକରି ଯାଉଥିବେ। ତେଣୁ ଗୋଟେ ଧାଡିରେ ଯିବା, ଶୃଙ୍ଖଳିତ ହେଇକରି ଯିବା, ଏଇଟା ଗୋଟେ ସଭ୍ୟ ଦୃଷ୍ଟିଭଙ୍ଗୀ, ସଭ୍ୟ ଆଚରଣ। କିନ୍ତୁ ଯଦି ଆମେ ନିୟମ ନ ମାନିବା, ଆମେ ଯଦି କୌଣସି ଶୃଙ୍ଖଳା ରକ୍ଷା ନ କରିବା, ତାହେଲେ ଏଇଟା ଆମର କି ପ୍ରକାରର ମାନସିକତାର ପରିଚୟ ଦଉଛି?
ଆପଣ ତାପରେ ଦେଖନ୍ତୁ, ପୁରୀକୁ ପ୍ରତିଦିନ ବ୍ୟକ୍ତି,
ସାର୍, ପ୍ରକୃତରେ ଆମେ ଗୋଟିଏ ଚାପ ଆଗରେ ସବୁବେଳେ ଅଟକି ଯାଉଛେ କି, ଯୋଉ ଚାପର ବାହାରକୁ ଯାଇ ଆମେ ଗୋଟେ ନିଷ୍ପତ୍ତି ନେବା ଆମ ପକ୍ଷରେ ସମ୍ଭବପର ହେଉନାହିଁ?
ହଁ, ତାହା ନିଶ୍ଚିତ ଭାବରେ, ତାହା ନିଶ୍ଚିତ ଭାବରେ। ମୋର ବ୍ୟକ୍ତିଗତ ମତ ହଉଛି, ଅନେକ ସମୟରେ କିଛି ବ୍ୟକ୍ତି ଏତେ ବିଶୃଙ୍ଖଳିତ ଏବଂ ସେମାନେ ଏତେ କୌଣସି ପ୍ରକାରର ସଂସ୍କାରିତ ଚେତନାର ବ୍ୟକ୍ତି ନୁହନ୍ତି, କିନ୍ତୁ ସେମାନେ ମନ୍ଦିର ସହିତ ବହୁତ ଓତପ୍ରୋତ ଭାବରେ ଜଡ଼ିତ। ତେଣୁ ସେଇ ମାନସିକତା ଥିବା ବ୍ୟକ୍ତିମାନେ କେବେ ହେଲେ କୌଣସି ଶୃଙ୍ଖଳାକୁ ପ୍ରୟୋଗ କରିବା ପାଇଁ ଚାହିଁବେ ନାହିଁ।
ଓକେ।
ଗୋଟେ ସାଧାରଣ ଅନୁଭବ ହଉଛି, ପୁରୀକୁ ଯେତିକି ଲୋକ ପ୍ରତି ଦର୍ଶନ ପାଇଁ ଆସୁଛନ୍ତି, ତାର 2 ଗୁଣରୁ ଅଧିକା ଲୋକ ଯାଉଛନ୍ତି ତିରୁପତି ଦର୍ଶନ କରିବା ପାଇଁ।
ହୁଁ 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 ହୁଁ
ତାର ଆହୁରି ବହୁ ଲୋକ ଯାଉଛନ୍ତି ମୀନାକ୍ଷୀ ମନ୍ଦିର ଦର୍ଶନ କରିବା ପାଇଁ।
ହୁଁ
ସେମାନେ ତ ଧାଡ଼ିରେ ଯାଇକରି ଶୃଙ୍ଖଳା ସହ ଦର୍ଶନ କରି ଫେରି ପାରୁଛନ୍ତି।
ହୁଁ ହୁଁ।
ସେଠି ଯଦି କିଛି ଅସୁବିଧା ହଉନାହିଁ, ଆମେ କାହିଁକି ଗୋଟେ ଶୃଙ୍ଖଳା ରକ୍ଷା କରିବା ପାଇଁ ଧାଡ଼ି ବ୍ୟବସ୍ଥାଟା କଣ ଅସୁବିଧା ଅଛି?
ସାର୍, ଗୋଟିଏ ଜିନିଷ ମୁଁ ବୁଝିବାକୁ ଚାହିଁବି ଆପଣଙ୍କ ଠାରୁ।
ଏବଂ
ସୁପ୍ରିମକୋର୍ଟଙ୍କର ଯୋଉ ଅର୍ଡର ଆସିଥିଲା, ଇଣ୍ଟରିମ୍ ଅର୍ଡର ଯାହା ଆସିଥିଲା ପୁରୀ ଶ୍ରୀମନ୍ଦିର ପରିପ୍ରେକ୍ଷୀରେ, ସେଥିରେ କୌଣସି ଜାଗାରେ ଧାଡ଼ି ଦର୍ଶନ କଥା ଉଲ୍ଲେଖ କରାଯାଇ ନଥିଲା।
ଆଜ୍ଞା,
ଯେଉଁ କଥା ସବୁବେଳେ ସେବାୟତମାନଙ୍କ ତରଫରୁ ଯୁକ୍ତି ଉପସ୍ଥାପନ କରାଯାଏ, ସେଥିରେ ସବୁବେଳେ ଗୋଟିଏ କଥା ଉପସ୍ଥାପନ କରାଯାଉଥିଲା ଯେ ସୁପ୍ରିମକୋର୍ଟ ଚାହୁଁଛନ୍ତି ଶ୍ରୀମନ୍ଦିର ଭିତରେ ବ୍ୟବସ୍ଥିତ ଦର୍ଶନ ହେଉ। ବ୍ୟବସ୍ଥିତ ଦର୍ଶନକୁ ଶ୍ରୀମନ୍ଦିର ପ୍ରଶାସନ ଧାଡ଼ି ଦର୍ଶନ ହିସାବରେ ଇଣ୍ଟରପ୍ରିଟ କରି ଯେତେବେଳେ ବ୍ୟାରିକେଡର ବ୍ୟବସ୍ଥା କଲା, ସେଥିପାଇଁ ଗୋଟିଏ ଉଗ୍ର ଅସନ୍ତୋଷର ଭାବ ସାମ୍ନାକୁ ଆସିଲା, ଯାହା ଗୋଟିଏ ପରବର୍ତ୍ତୀ ପର୍ଯ୍ୟାୟରେ ପୁରୀରେ ଅବ୍ୟବସ୍ଥା ତିଆରି କଲା ଏବଂ ଶ୍ରୀମନ୍ଦିର କେଉଁଭଳି ଭାବରେ ଚାଲିଛି ତାକୁ ନେଇ ପ୍ରଶ୍ନବାଚୀ ତିଆରି କଲା। ସେଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ଗୋଟିଏ ଷ୍ଟେପ୍ ପଛକୁ ଆସିଲା ବୋଲି ବୁଝିବାକୁ ପଡିବ କି?
ନାଇଁ, ସୁପ୍ରିମକୋର୍ଟ ଯେ ସବୁ ବ୍ୟାପାରରେ ଟିକିନିକି କରି ଆଲୋଚନା ସବୁ କଥାକୁ ସେ ଡିରେକ୍ସନ ଦେବେ, ସେମିତି ଭାବିବା ଠିକ ନୁହଁ।
ଓକେ।
ସୁପ୍ରିମକୋର୍ଟରେ ଗୋଟେ ବ୍ରଡ ଆଉଟଲାଇନ ରହିଲା ଯେ ସେମାନେ କେମିତି ମନ୍ଦିରଟାକୁ ଶୃଙ୍ଖଳିତ କରାଯାଇ ପାରିବ।
ହୁଁ ହୁଁ
ତେଣୁ ତାର ଯୋଉ ଇନ୍ ମାଇନର ଡିଟେଲ୍ସ, ସେଇଟା ସ୍ଥାନୀୟ ପ୍ରଶାସନ ଦେଖିବ।
ହୁଁ ତ ସାର୍, ଆପଣ ଏକମତ ଧାଡ଼ି ଦର୍ଶନର ବ୍ୟବସ୍ଥା ଶ୍ରୀମନ୍ଦିରରେ ଲାଗୁ ହେବା ଉଚିତ ଥିଲା ଏବଂ ଲାଗୁ ଯାହା ହୋଇଥିଲା ତାକୁ କାର୍ଯ୍ୟକାରୀ ହେବା ଉଚିତ?
ତେଣୁ ସୁପ୍ରିମକୋର୍ଟ, ମୁଁ ଭାବୁଛି ନିଶ୍ଚିତ ଭାବରେ ଉଚିତ, କାରଣ ଏଇଟା ଗୋଟେ ଶୃଙ୍ଖଳିତ ବ୍ୟବସ୍ଥା।
ଓକେ।
ଆଉ ଗୋଟେ ବିଶୃଙ୍ଖଳିତ ବ୍ୟବସ୍ଥା ଠାରୁ ଗୋଟେ ଧାଡ଼ିରେ ଯିବା ଗୋଟେ ଶୃଙ୍ଖଳିତ ବ୍ୟବସ୍ଥା।
ହୁଁ ହୁଁ ହୁଁ
ଆଉ ଏହା ଯଦି ଅନ୍ୟ ମନ୍ଦିର ମାନଙ୍କରେ ରହିଛି, ଆମେ କାହିଁକି ସେଇଭଳି ଗୋଟେ ଶୃଙ୍ଖଳାର ବ୍ୟବସ୍ଥା ଏଠି ଇଣ୍ଟ୍ରୋଡ୍ୟୁସ ନ କରିବା?
ହୁଁ ଓକେ। ଶ୍ରୀଯୁକ୍ତ ଶାଶ୍ୱତ ମହାପାତ୍ର, ସେବାୟତଙ୍କର ଚାପ ହିଁ ପ୍ରକୃତରେ ପୁରା ସ୍ଥିତିକୁ ବିଗାଡ଼ିଲା କି ଏବଂ ପୁରୀରେ ଯେଉଁ ଅସନ୍ତୋଷର ବାତାବରଣ ତିଆରି ହେଲା ସେଥିପାଇଁ ହିଁ ପ୍ରଶାସନ ଏଭଳି ଗୋଟିଏ ନିଷ୍ପତ୍ତି ନେବାକୁ ବାଧ୍ୟ ହେଲା କି ଯେ ଆମେ ଧାଡ଼ି ଦର୍ଶନ ବ୍ୟବସ୍ଥାକୁ ବନ୍ଦ ରଖିବା?
ଅନେକ ସମୟରେ ପ୍ରଶାସନ
ଶ୍ରୀଯୁକ୍ତ ମହାପାତ୍ର।
ମୁଁ ଆପଣଙ୍କୁ ଗୋଟେ କଥା କହୁଛି,
ପ୍ରେସରାଇଜ ବି ହଉଛି।
ହୁଁ
ସେବାୟତ ମାନଙ୍କର ଚାପ ନୁହେଁ, ଜଗନ୍ନାଥ ପ୍ରେମୀଙ୍କ ଚାପରେ ପ୍ରଶାସନ ଆଜି ଗୋଟେ ଷ୍ଟେପ ବ୍ୟାକ୍ କଲା।
ହୁଁ
ମୁଁ ଆପଣଙ୍କୁ ଆଉ ଗୋଟେ କଥା କହୁଛି, ମ୍ୟାଡାମ ଯୋଉ କହୁଛନ୍ତି ବାରମ୍ବାର ଯେ ଦଙ୍ଗା ହେଇଛି ବା ରିଓଟ ହେଇଯାଇଛି ପୁରୀରେ, ତାକୁ କରିଛନ୍ତି ସେବାୟତ ମାନେ, ଏଇଟା ଗୋଟେ ଭୁଲ ଇମ୍ପ୍ରେସନ ଆପଣ ଦଉଛନ୍ତି ସବୁବେଳେ।
ହୁଁ ହୁଁ ଆଚ୍ଛା
ସେମିତି ନୁହଁ, ଏଇଟା ଗୋଟେ ଲିଡରଲେସ୍ ମବ୍ କରିଛନ୍ତି। ଏଠି ଖାଲି ସେବାୟତ ମାନେ କରିନାହାନ୍ତି, ସେବାୟତ ମାନେ ଯୋଉମାନେ ତ ଆଗୁଆ କୁହା ହେଇଥିଲା ଯେ ପୁରୀ ବନ୍ଦ ଶାନ୍ତି ଶୃଙ୍ଖଳା ସହିତ କରିବାକୁ, ସେଠି ପୋଲିସ ଡିପାର୍ଟମେଣ୍ଟ କଣ କରୁଥିଲା? ଫାର୍ଷ୍ଟ। ସେକେଣ୍ଡ, ସାର୍ ଯୋଉ କହୁଛନ୍ତି ଆମର ଯେ ଏଇଠି ମୀନାକ୍ଷୀ ଟେମ୍ପୁଲ ଆଉ ତିରୁପତି, ସାର୍ ତିରୁପତିରେ ଆପଣ ଯଦି 1000 ଟଙ୍କା ଦେବେ ଲାଇନରେ ଯାଇକି ଆଗରେ ଠିଆ ହେଇକି ଦେଖିବେ, ସେଇଟାକୁ ଆପଣ ଜାଣିନାହାନ୍ତି?
ଆଚ୍ଛା।
ଆପଣଙ୍କ ପାଖରେ ଯଦି ପଇସା ନଥିବ 10 ଘଣ୍ଟା ଲାଇନରେ ଠିଆ ହେବେ, ସେଇଟାକୁ ଆପଣ ଜାଣିନାହାନ୍ତି? ତେଣୁ କୌଣସି ମନ୍ଦିର କୌଣସି ମନ୍ଦିର ସହିତ କେବେ ବି ତୁଳନୀୟ ନୁହେଁ। ଆଉ ଗୋଟେ କଥା ଆପଣ କହିଲେ ଯେ ତିରୁପତି ମନ୍ଦିରରେ ପୁରୀ ଶ୍ରୀମନ୍ଦିରରୁ ଅଧିକ, ସାର୍ ଗୋଟେ ସେକେଣ୍ଡ,
କିନ୍ତୁ ସାର୍, ତିରୁପତି ମନ୍ଦିରରେ ଏଥିପାଇଁ ଯେ ଭକ୍ତଙ୍କର ସଂଖ୍ୟା କମି ଯାଉଛି ଏକଥା ବି ଆପଣ ଷ୍ଟାଟିଷ୍ଟିକ୍ସ ଜାଣିବା ଦରକାର ଶ୍ରୀଯୁକ୍ତ ମହାପାତ୍ର, ଯେ ଏଥିପାଇଁ ତିରୁପତି ମନ୍ଦିରରେ ଦର୍ଶନ ଭକ୍ତଙ୍କର ସଂଖ୍ୟା କମି ଯାଉନାହିଁ।
ମୁଁ ନାଇଁ, ମୁଁ କହୁଛି
ଆମର ଯଦି ବ୍ୟବସ୍ଥିତ ଢଙ୍ଗରେ ସବୁ କିଛି କରିବାକୁ ଚାହିଁବା, ଜଣେ ଯଦି ଧାଡ଼ିରେ ଦର୍ଶନ କରିବାକୁ ଚାହିଁବ ଏବଂ ସେ ଆମେ ପାରିମାଣିକ ଟିକେଟର ବି ବ୍ୟବସ୍ଥା କରିଛେ ଜଗନ୍ନାଥ ମନ୍ଦିର କ୍ଷେତ୍ରରେ, ଜଣେ ଭିତରକୁ ଯାଇ ଦର୍ଶନ କରିପାରିବ, ଏଇ ବ୍ୟବସ୍ଥା ମଧ୍ୟ ପୁରୀ ମନ୍ଦିରରେ ରହିଛି ସାର୍।
ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଏକ୍ସାକ୍ଟ, ହଁ, ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଆପଣ ଲାଷ୍ଟ 10 ବର୍ଷର ଯଦି ଡେଟା ନେବେ, ତାକୁ ଯଦି ଆନାଲିସିସ୍ କରିବେ, ସବୁଠୁ ହାଏଷ୍ଟ ରେଟେଡ ପିଲିଗ୍ରିମ ଆଉ ଟୁରିଜିମ ସ୍ପଟ ହେଲା ପୁରୀ, ସେକେଣ୍ଡ ହେଲା ବୈଷ୍ଣବ ଦେବୀ, ଥାର୍ଡ ହେଲା ତିରୁପତି। ତେଣୁ ତିରୁପତିରେ ଯେ ପୁରୀ ଟୁ ଡବଲ ଲୋକ ଯାଆନ୍ତି, ସେଟା କୋଉ ଡେଟା ଆସିଲା ଆପଣଙ୍କ ପାଖରେ? ସେ ଡେଟା
ଆଚ୍ଛା ସାର୍, ଆପଣ ଯଦି କେତେବେଳେ ଇଣ୍ଟରନେଟରେ ବସିବେ ଏବଂ ତିରୁପତିରେ ଫାଇନାନ୍ସିଆଲ ଇୟରର ଆପଣ ଇନକମ୍ ଦେଖିବେ ଏବଂ କେଉଁଭଳି ଭାବରେ ଭକ୍ତଙ୍କର ଦାନ ଆସେ ଏବଂ କେଉଁଭଳି ଭାବରେ ମନ୍ଦିର ସୁବ୍ୟବସ୍ଥିତ ହୁଏ ତାର ଯଦି କେତେବେଳେ ତାଲିକାଟି ଆପଣ ତିଆରି କରିବେ, ଆମେ ପ୍ରତ୍ୟେକ ଦିନ ସକାଳେ ମନ୍ଦିର ହୁଣ୍ଡିରୁ ଆୟ କେତେ ହୁଏ ଆମେ ସାର୍ ଗୋଟେ ରିପୋର୍ଟ ଦେଖୁ ଖବରକାଗଜରେ ବାହାରେ ଏବଂ ବର୍ଷ ଶେଷରେ ଶ୍ରୀମନ୍ଦିର ଟେମ୍ପୁଲ ଆଡମିନିଷ୍ଟ୍ରେସନ ତରଫରୁ ଗୋଟେ ରିପୋର୍ଟ ଉପସ୍ଥାପନ କରାଯାଏ। ମୁଁ ଭାବୁଛି ସେଇ ରିପୋର୍ଟକୁ ଆପଣ ମଧ୍ୟ ଦେଖିବାର ଆବଶ୍ୟକତା ରହୁଛି ଏବଂ ସେଇଥିରୁ ଆପଣ ଗୋଟିଏ ସ୍ପଷ୍ଟ ଯୁକ୍ତି ପାଇଯାଇ ପାରିବେ ଯେ ପ୍ରକୃତରେ ଆମର ଜଗନ୍ନାଥ ମନ୍ଦିର ସଠିକ ଭାବରେ ଚାଲିଛି ନା ତିରୁପତି ମନ୍ଦିର ସଠିକ ଭାବରେ ଚାଲିଛି ନା କୋଉଠି ଗୋଟେ ହାସଲ ଫ୍ରି ଦର୍ଶନ ଭକ୍ତ କରିପାରୁଛନ୍ତି ଏବଂ କେଉଁଠି ଅଧିକାରୁ ଅଧିକା ଦାନ ମିଳିପାରୁଛି। ଇଏ ହେଉଛି ସବୁଠାରୁ ଗୋଟିଏ ବଡ଼ ଯୁକ୍ତି ମ୍ୟାଡାମ ମୋନାଲିସା ଗନ୍ତାୟତ ଯେ ପ୍ରକୃତରେ ଆମେ ଭକ୍ତଙ୍କ ପାଇଁ ସବୁ ଉଦ୍ୟମ କରୁଛେ ଆଉ ସୁବିଧା କରୁଛେ, ସେଇ ଚକ୍କରରେ ଆମେ ପ୍ରତ୍ୟେକଟି ଜିନିଷ ସୁବିଧା ନେବା ପାଇଁ ଚାହୁଁଛେ।
ଗୋଟିଏ କଥା ହେଲା, ମାନେ ଆଜି ଯେଉଁ ପ୍ରକାର ପ୍ରଦୀପ ମହାପାତ୍ର କହିଲେ ଆଡମିନିଷ୍ଟ୍ରେଟର ଆମର, କି ଆମର କ୍ୟୁ ସିଷ୍ଟମ ନଥିଲା, ଧାଡ଼ି ଦର୍ଶନ ନଥିଲା, ଯେଉଁ 12ଟି ଗାଇଡଲାଇନ୍ ଦେଇଛନ୍ତି ସୁପ୍ରିମକୋର୍ଟ, 12ଟି ଗାଇଡଲାଇନ୍ ଭିତରୁ ସେ ପ୍ରଥମେ କହିଥିଲେ କି ହ୍ୟାସେଲ ଫ୍ରି ଦର୍ଶନ ଯଦି ମାନେ ଭକ୍ତମାନେ କରିବାକୁ ଚାହିଁବେ, ତାହେଲେ ପ୍ରଥମେ କ୍ୟୁ ସିଷ୍ଟମ ହିଁ ଆମକୁ ଇମ୍ପ୍ଲିମେଣ୍ଟ କରିବାକୁ ପଡ଼ିବ ବୋଲି ଆପଣ ଆଗରୁ ମଧ୍ୟ ଶୁଣିଥିବେ। ତ ଆଜି ହଠାତ୍ କିନା କାହିଁକି ଏମିତି କହିଲେ ତାହା ମୁଁ ଜାଣିନି, କିନ୍ତୁ ତାଙ୍କର କହିବା ପଛରେ କିନ୍ତୁ ଗୋଟେ ସିଷ୍ଟମକୁ ଯଦି ଆମେ ଇମ୍ପ୍ଲିମେଣ୍ଟ କରୁଛୁ, ତାକୁ ପ୍ରପର ୱେରେ କରିବା ଦରକାର ଅଛି। ଆଉ ଆଜି କରିଦେବା, କାଲି ବନ୍ଦ କରିଦେବା, ସେ ପକ୍ଷରେ ମୁଁ କେବେ ସପକ୍ଷ ମୁଁ ଦେବିନି। ଆଉ ଯୋଉଟା ବି ଆମର କରାହଉଛି ତାକୁ ହଁ ସେବାୟତ ମାନଙ୍କର
ସେବାୟତମାନେ ବି ଯୋଉ ଯୁକ୍ତି ରଖୁଛନ୍ତି ତାହା ବି ଭକ୍ତମାନଙ୍କର ଭଲ ପାଇଁ ଆମେ କହିପାରିବା, କାରଣ ଆପଣ ଯେତେବେଳେ ଜଗନ୍ନାଥ ମନ୍ଦିରରେ ଦର୍ଶନ କରୁଛନ୍ତି ପାର୍ଶ୍ୱ ଦେବାଦେବୀଙ୍କୁ ମଧ୍ୟ ଆପଣ ଯିବାର ଆବଶ୍ୟକତା ରହୁଛି।
ନାଇଁ, ସେଇଟାରେ ଆକ୍ଚୁଆଲି କଟକଣା ଲଗା ହେଇନି। ଆପଣଙ୍କୁ ଆଉଥରେ ବି କ୍ଲିୟର କହୁଛି, ସେ କହିଛନ୍ତି କି ଆପଣ ପାର୍ଶ୍ୱ ଦେବାଦେବୀ, ଇଭେନ୍ ଆପଣଙ୍କୁ ହାଲିଆ ଲାଗିଲା ଯାଇକି ବସିପାରିବେ, ପରେ ଆସିକି ଲାଇନରେ ଠିଆ ହେଇପାରିବେ, ଦର୍ଶନ କରିପାରିବେ, ସେସବୁ ପୁରା କ୍ଲିୟରଲି ପିକ୍ଚର କରାହେଇଛି।
ବଟ୍ ମ୍ୟାଡାମ, 22 ପାହାଚରେ ଆପଣ ଯାଉଥିବେ, ଧାଡ଼ିରେ ଠିଆ ହୋଇଥିବେ ଏବଂ ସେଇ ସମୟରେ ଠାକୁରଙ୍କର ପହୁଡ଼ ପଡ଼ିଲା ଏବଂ ନୀତିକାନ୍ତି ଅଲଗା କିଛି ଚାଲିଛି,
କଥା ନାଇଁ, ସେଇ ଯୋଉ 22 ପାହାଚ, ହଁ, ନୀତି ସେଇ ସବୁ ଜିନିଷ ଆମର ଯୋଉ ପ୍ରଶାସନ ଦୂରଦୃଷ୍ଟି ରଖିବା ନିହାତି ଦରକାର, ଦୂରଦୃଷ୍ଟି ରଖିକିନା ହିଁ କାର୍ଯ୍ୟକାରୀ କରିବା ଦରକାର ଥିଲା, ଯୋଉଟା କି କରି ନାହାନ୍ତି କାହିଁକି?
ତ ପ୍ରଶାସନର ଗୋଟେ ଦୂରଦୃଷ୍ଟି ରଖି ହିଁ ତାକୁ କାର୍ଯ୍ୟକାରୀ କରିବାର ଆବଶ୍ୟକତା ଥିଲା।
This is a question to the administrator. ଆଉ ଗୋଟେ କଥା ରହିଲା, ଆମେ ପୁରୀ ଯେତେ ଶ୍ରଦ୍ଧାଳୁ ଆସନ୍ତି, କେବଳ କେମିତି ଆମେ ଭଲରେ ଜଗନ୍ନାଥଙ୍କୁ ଦର୍ଶନ କରିବା।
ଓକେ
ଆଉ ଏଇଟା ଗୋଟେ ଖେଳ ଘର ନାହିଁ, ଆଜି ଆମେ ଇମ୍ପ୍ଲିମେଣ୍ଟ କରିଦେବା, କାଲିକି ବନ୍ଦ କରିଦେବା।
ଓକେ
ଆଉ ଆଜି କାର୍ତ୍ତିକ ମାସରେ ଭିଡ଼ ବହୁତ ଚାଲିଛି, ହଁ, ସୁସ୍ଥ ପରମ୍ପରା ଯୋଉଟା କି ଲୋକମାନଙ୍କୁ ଟିକେ ଆକ୍ସେପ୍ଟ କରିବାକୁ ଟାଇମ୍ ଲାଗିବ, କିନ୍ତୁ ଲୋକ କୋଅପରେସନ କରିବେ, କାରଣ ଲୋକଙ୍କୁ ମଧ୍ୟ ଗୋଟେ ଜିନିଷ ଡିସିପ୍ଲିନ, ଯୋଉ ଶୃଙ୍ଖଳା, ଯୋଉ ପ୍ରକାର କ୍ୱେଶ୍ଚିନ୍ ଆମେ ପୁଟ୍ କରୁଛୁ, ତାକୁ ଆସିବା ପାଇଁ ପ୍ରଶାସନକୁ ସେଇ ଟାଇପର ଷ୍ଟେପ୍ ନେବା ଦରକାର।
ରାଇଟ୍, ଇଏ ଗୋଟିଏ ସୁସ୍ଥ ପରମ୍ପରା ତିଆରି କରିବ ନାହିଁ।
ଆଉ ଆଜି କାର୍ତ୍ତିକ ମାସରେ ଆମେ ଲୋକ ଗହଳି ହେବେ, ବୃଦ୍ଧମାନେ ଆସୁଛନ୍ତି, ଯୋଉ ହବିଶାଳୀ ମାନେ ଆସୁଛନ୍ତି, ସବୁକୁ ଆଲୋଚନା କରି କହୁଛନ୍ତି, କିନ୍ତୁ ତାପରେ କହୁଛନ୍ତି ଆମେ କ୍ୟୁ ସିଷ୍ଟମ ଉଠେଇଦେବା, ଆମେ ଲୋକମାନଙ୍କୁ ଇଏ କରିବା।
ଓକେ ଓକେ
ତ these are not things, ଏଇଟା ଶୁଣିଲା ବେଳକୁ ମଧ୍ୟ କାନକୁ ଖରାପ ଲାଗୁଛି, ଆଉ ଯୋଉ ଭକ୍ତମାନେ ଶୁଣୁଥିବେ ମଧ୍ୟ।
ଓକେ, ସୀତା ସାହୁ, ମୋର ଲାଷ୍ଟ କ୍ୱେଶ୍ଚିନ୍ ରହିବ ଆଜିର ଆଲୋଚନାରେ ଆପଣଙ୍କ ପାଇଁ ଯେ ପ୍ରକୃତରେ ଆମେ ଯେତେବେଳେ ଦେଖୁଛେ ରଥଯାତ୍ରା ସମୟରେ ସେବାୟତଙ୍କ ସହିତ ଆଲୋଚନା କରି ପ୍ରତ୍ୟେକଟି ପ୍ରସଙ୍ଗ ଆଗକୁ ବଢୁଛି, ଠିକ ଯେତେବେଳେ ଗୋଟିଏ ସଂସ୍କାରମୂଳକ ପଦକ୍ଷେପ ନିଆଯାଉଛି ସେତେବେଳେ ମଧ୍ୟ ଆଲୋଚନା କରି ଆଗକୁ ବଢିବାର ଆବଶ୍ୟକତା ଥିଲା।
ହଁ, ଯେକୌଣସି ଗୋଟିଏ ସଂସ୍କାର ପୃଷ୍ଠଭୂମିରେ ସମସ୍ତେ ବସିକିରି ଆଲୋଚନା କରିବା ତ ଠିକ ଅଛି, କିନ୍ତୁ ଯଦି କିଛି ଲୋକ କୌଣସି ସଂସ୍କାର ଜିନିଷକୁ ମାନିବେନି ଏବଂ ସେମାନଙ୍କର ମାନସିକତା ଭିତରେ ଯାହା ଅଛି କେବଳ ସେଇଟା ହିଁ ହବ, ଅନ୍ୟ କିଛି ହେଇପାରିବ ନାହିଁ, ତାହେଲେ ସେଇଠି ସମସ୍ୟା ହଉଛି।
ଓକେ
ତେଣୁ ସମସ୍ତେ ବସିକିରି ଗୋଟେ ଆଲୋଚନା କରିବା ଏବଂ ଗୋଟେ ନିଷ୍ପତ୍ତିମୂଳକ ଭାବରେ ସିଦ୍ଧାନ୍ତକୁ ଆସିବା, ତାକୁ ତ ସମସ୍ତେ ସ୍ୱାଗତ କରିବେ।
ଓକେ, କିନ୍ତୁ ଏହାରି ଭିତରେ ନଜର ରହିବ ଯେତେବେଳେ ମନ୍ଦିର ପ୍ରଶାସନ ତରଫରୁ ଏଭଳି ଗୋଟିଏ ନିଷ୍ପତ୍ତି ନିଆଯାଇଛି ଏବଂ ମାମଲା ଏବେ ବି ସୁପ୍ରିମକୋର୍ଟରେ ଶୁଣାଣି ଅବସ୍ଥାରେ ଅଛି, ଏଥିରେ ଯେଉଁମାନେ ପକ୍ଷ ରହିଛନ୍ତି ସେମାନେ ଏହାକୁ କେଉଁଭଳି ଭାବରେ ସୁପ୍ରିମକୋର୍ଟଙ୍କ ସାମ୍ନାରେ ଉପସ୍ଥାପନ କରୁଛନ୍ତି ଏବଂ ଏ ମାମଲାରେ ପୁରା ପ୍ରସଙ୍ଗରେ କେଉଁଭଳି ଭାବରେ ସୁପ୍ରିମକୋର୍ଟଙ୍କ ଆଭିମୁଖ୍ୟ ସାମ୍ନାକୁ ଆସୁଛି ତା ଉପରେ ନଜର ରହିବ।
କିନ୍ତୁ ଆମେ ଗୋଟେ ବିଶୃଙ୍ଖଳା ପରିସ୍ଥିତିରୁ ଗୋଟେ ଶୃଙ୍ଖଳା ଆଡ଼କୁ କେମିତି ଯିବା, କଣ କଲେ ବେଶୀ ଲୋକ ଶୃଙ୍ଖଳାର ସହ ଠିକ ଭାବରେ।
ଧନ୍ୟବାଦ ଆପଣ ସମସ୍ତଙ୍କୁ ମତାମତ ଉପସ୍ଥାପନ କରିଥିବାରୁ।